ଜଗନ୍ନାଥ। ମୋ ପ୍ରେମିକା ଡାଏରୀର ନେକ୍ସଟ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଖି ଖୋଲିଲା ବେଳକୁ ଆଗରେ ଠିଆ ହୋଇଥିବା ତମେ ଆଉ ତମ ପଛରେ ପ୍ରିନ୍ସିପାଲ ସାର୍। ତୁମ ଆଖି କ୍ରୋଧରେ ଲାଲ ଦିଶୁଥାଏ। ମୁଁ ତୁମ ସେ କ୍ରୋଧ ଜର୍ଜିତ ଆଖିକୁ ଦୁଇଟିକୁ ଦେଖି ଟିକେ ପୂର୍ବରୁ ମୋ ସହ ଘଟିଥିବା ଘଟଣା ଗୁଡ଼ିକ ମଧ୍ୟ ଭୁଲି ଯାଇଥାଏ। ତୁମ ଆଖିରେ କ୍ରୋଧର ପରିବର୍ତ୍ତେ ମଧ୍ୟ କେଉଁ ଏକ କୋଣରେ ମୋ ପାଇଁ ଗଚ୍ଛିତ ପ୍ରେମର ସ୍ରଷ୍ଟାଙ୍କୁ ମୁଁ ଦେଖିପାରୁଥିଲି। ଜୀବନରେ କେବେ ବି ତମେ ସେ ଆଖିର ସାମ୍ନା କରିବାକୁ ନ ପଡ଼ୁ ବୋଲି ଭଗବାନଙ୍କୁ ଡାକୁଥିଲି। ଆମଠୁ କିଛି ଦୂରରେ ସେ ପିଲାଟି ନିରୀହ ସାଜି ଠିଆ ହୋଇଥାଏ। ସେମିତି ସେ କିଛି କରିନି, ଆଉ ତା ମୁହଁରୁ ଦେଖି କେହି ଉଠାଇ ପାରିବନି କି ସେ ଏମିତିକା ଦୁଃସାହସ କାର୍ଯ୍ୟ କରୁଥିବ ବୋଲି। ତାକୁ ଦେଖି ଆଉ ଟିକେ ଆଗରୁ ମୋ ସହ ଘଟୁଥିବା ଘଟଣା ସବୁ ଗୋଟି ଗୋଟି କରି ଆଖି ଆଗରେ ନାଚିଗଲା। ମୋ ଆଖିରୁ ଦୁଇ ଟୋପା ଲୁହ ଝଡ଼ିପଡ଼ିଲା। ସତେ କଣ ଗୋଟେ ନାରୀ ପାଇଁ ତା ବହୁତ ମୂଲ୍ୟବାନ? ଗୋଟେ ନାରୀ ପରପୁରୁଷ ସଂସ୍ପର୍ଶରେ ଆସିଲେ ସେ ଅପବିତ୍ର ବୋଲି ଘୋଷଣା କରିଦିଆଯାଏ। କାହିଁକି ପୁରୁଷ ସେମିତି ଘୋଷଣା କରିଦିଆଯାଏ ନାହିଁ? ସେ ଅବାଧ୍ୟ, ସେ ଅନେକ ନାରୀଙ୍କ ସହ ସଂସ୍ପର୍ଶରେ ଆସିପାରେ। ଏ ସମାଜରେ ସବୁ ନିୟମ କେବଳ ହିଁ କେବଳ ନାରୀଙ୍କ ପାଇଁ, ପୁରୁଷଙ୍କ ପାଇଁ ସ୍ୱାଧୀନ। ସୀତା ମହାସତୀ ହେଲେ ମଧ୍ୟ ସମାଜରେ କିଛି ହୀନ ମନୋଭାବ ଲୋକଙ୍କୁ ସନ୍ତୁଷ୍ଟ କରିବା ପାଇଁ ତାକୁ ଅଗ୍ନିକୁଣ୍ଡରେ ଦେବାକୁ ପଡ଼ିଥିଲା ସତୀତ୍ୱର ପରୀକ୍ଷା। କେହି ନାରୀ ପକ୍ଷେ ସବୁ ସମ୍ପର୍କ ନିଜକୁ ସତୀ ବୋଲି ପରିଚିତ କରିବାଠାରୁ ଅପମାନ ବୋଧେ ସଂସାରରେ ନାହିଁ। ତଥାପି ମାତା ସୀତା ମର୍ଯ୍ୟାଦା ପୁରୁଷ ରାମଙ୍କ ଆଦେଶରେ ତା ମଧ୍ୟ ନୀରବରେ କରିଦେଇଥିଲେ। ଶେଷରେ ମଧ୍ୟ ନିନ୍ଦା ଅପବାଦର ଗୁଞ୍ଜରଣ ଥମିଲା ନାହିଁ। ଏସବୁ ଆଉ ସହି ନପାରି ସତୀ ଧରିତ୍ରୀ ମା ମଧ୍ୟରେ ନିଜକୁ ସମାହିତ କରିଦେଲେ। କେତେ କଣ ନାରୀ ହେଲେ ଜନ୍ମିବାଟା ଗୋଟେ ଅଭିଶାପ। ଝରକା ଶବ୍ଦରେ ମୁଁ ଭାବନାରୁ ଅବ୍ୟକ୍ତ ଲଜ୍ଜାରୁ ଫେରି ଆସିଲି ବାସ୍ତବ ଦୁନିଆକୁ। ଆଗକୁ ଦେଖିଲା ବେଳକୁ ତମ ହାତରେ ଆଉ ସେ ପିଲାଟା ତଳେ ଗଡ଼ୁଥାଏ। ପୁଣି ଥରେ ସେଇ ଝରକା ଶବ୍ଦ। ଏଥର ସେ ପିଲାଟା ଯନ୍ତ୍ରଣା ଚିତ୍କାର କରି ଉଠିଲା। ମୋ ପକ୍ଷେ ଦୃଶ୍ୟ ଦେଖିବା କେମିତି ଅସହ୍ୟ ହୋଇପଡ଼ୁଥାଏ। ମୋ ମୁଣ୍ଡ ତ ଘୂରେଇ ଦେବା ପଡ଼ିଲା। ଆଉ ତାପରେ ମୁଁ କିଛି ଜାଣିନି ସେଠି କଣ ସବୁ ହେଲା। ମୋ ଆଖିରୁ ଖୋଲିଲା ବେଳକୁ ମୁଁ ହସ୍ପିଟାଲ ବେଡ଼ରେ ଶୋଇଥାଏ। ମୋ ବାଁ ହାତରେ ସେଲାଇନ୍ ଲାଗିଥାଏ। ପାପା, ମମି ସମସ୍ତେ ମୋ ଘେରି ବସିଥାନ୍ତି। ମୁଁ ଟିକେ ହସି ବସିବା ପାଇଁ ଚେଷ୍ଟା ସମସ୍ତଙ୍କ ଭିତରେ ମୋ ଆଖି ତମକୁ ଖୋଜୁଥାଏ। ହେଲେ ତମେ ସେଠି ନଥିଲ। ବୋଧେ ହସ୍ପିଟାଲରେ ଆଡ଼ମିଟ୍ କରି ଫେରି ଯାଇଥିଲ। ପାପା ପ୍ରେସକ୍ରିପସନ୍ ନେଇ ଆଡ଼ମିସନ୍ ଆଣିବାକୁ ତଳକୁ ଚାଲିଗଲେ। ମମି ପାଖରେ ବସି ମୋ ସାଲାଇନ୍ ଫୋଡ଼ା ଦେଖୁଥିବା ହାତକୁ ଆସିକି ଦେଖୁଥାଏ। ମୋର ସବୁ ଯନ୍ତ୍ରଣା ମମିଙ୍କ ହାତ ଆଉଁସାରେ କୁଆଡ଼େ ଚାଲିଯାଏ। ବେଳେବେଳେ ମୁଣ୍ଡବିନ୍ଧା ବହୁତ ବଢ଼ିଯାଏ। ମୁଁ ଚିତ୍କାର କରି ମମିକି ଆସି ମୋ ମୁଣ୍ଡ ପାଖରେ ବସି ମୁଣ୍ଡକୁ ଆଉଁସି ଦିଏ। ବହୁତ କଷ୍ଟ ହେଉଥିଲେ ବି ମୁଁ କିଛି ଅନୁଭବ କରିପାରେ ନାହିଁ। ଯେମିତି ଗୋଟେ ସ୍ନେହ ଆଗରେ ଯନ୍ତ୍ରଣା ଗୁଡ଼ାକ ପରାଜିତ ସୈନ୍ୟ ପରି ଫେରିଯାଆନ୍ତି। ଘରେ ତମେ କଣ କହିଲେ ଜାଣିବା ପାଇଁ ମୁଁ ମମିକୁ ପଚାରିଲି, କଲେଜରେ କଣ ହେଇଥିଲା, ମୁଁ ଏଠି କେମିତି ଆସିଲି? ମମି ମିଛ ରାଗ ଦେଖାଇ କହିଲେ, ତତେ ସବୁବେଳେ କହିଥିଲି ସକାଳୁ ପେଟେ ଖାଇକି ଯିବୁ, ହେଲେ ତୁ ମୋ କଥା କୋଉ ଶୁଣୁଛୁ ଯେ? କ୍ଲାସରେ ତୋର ମୁଣ୍ଡ ବୁଲେଇ ବେହୋସ ହୋଇଗଲୁ। ପିଲାମାନେ ଯାଇକି ପ୍ରିନ୍ସିପାଲ ସାରଙ୍କୁ ଜଣାଇଲେ। ପ୍ରିନ୍ସିପାଲ ସାର୍ ମୋତେ ହସ୍ପିଟାଲରେ ଆଡ଼ମିଟ୍ କରି ତୋ ବାପାଙ୍କ ପାଖକୁ କଲ୍ କରିଥିଲେ। ମୁଁ ଆଉ ମନେ ମନେ ତମକୁ ଧନ୍ୟବାଦ ଜଣାଉଥାଏ। ମୋତେ ଏତେ ବଡ଼ ସାହାଯ୍ୟଟେ କରି ତମ ପାଖେ ମୋତେ ଋଣୀ କରିଦେଇଥିଲ। ମୋ ଇଜ୍ଜତ ବଞ୍ଚେଇବା ସହ ମୋ ସାମ୍ନାରେ ତମେ ବି ଆସିବାକୁ ଦେଇନଥିଲ। ସେଦିନ ରାତି ସାରା ମୁଁ ଶୋଇପାରିଲିନି, ଖାଲି ତୁମ ବିଷୟରେ ଭାବୁଥାଏ। ମୋ ମନ ଅସହ୍ୟ ହୋଇନଥାଏ। ତମକୁ ନେଇ ସେ ପ୍ରତିବନ୍ଧରେ କେତେ ସଙ୍ଗୀତ ସ୍ୱପ୍ନ ସଜାଉଥାଏ। ରାତିର ଘନତା ସହ ତମକୁ ଦେଖିବାକୁ ଇଚ୍ଛା ହେଉଥାଏ। ସକାଳ ସୂରୁଜର ସୁନେଲି କିରଣ ହସ୍ପିଟାଲ ଝରକା ଦେଇ ମୋ ବେଡ଼ରେ ପଡ଼ୁଥାଏ। ଝରକା ସେପଟୁ ଶୁଣୁଥାଏ ପକ୍ଷୀମାନଙ୍କର ଚିକିମିକି ଶବ୍ଦ। ଝରକାକୁ ଲାଗି ଠିଆ ହୋଇଥାଏ ଗୋଟେ ବଡ଼ ମୋଟା ଲମ୍ବା ଗଛଟେ। ଲମ୍ବା ଗଛ ଶାଖାରେ କିଛି ଗୁଣ୍ଡୁଚି ମୂଷା ଉପରକୁ ତଳକୁ ଖେଳୁଥାନ୍ତି। ଏତେ ଜଲ୍ଦି ତ କେବେ ଉଠିନି, ଆଜି କାହିଁ କେଜାଣି ଉଠିପଡ଼ିଲି। ସକାଳ ପରିବେଶ ପ୍ରଫୁଲ୍ଲିତ ମୋ ମନରେ ଆନନ୍ଦ ଭରିଦେଉଥାଏ। ତଥାପି କିଛି ଅସମାପ୍ତ ପ୍ରଶ୍ନ ମନକୁ ବିଚଳିତ କରୁଥାଏ, ଯାହାର ଉତ୍ତର ମୋ ପାଖରେ ନଥାଏ। ବେଳେବେଳେ ଲାଗୁଥାଏ ଏ ଦୁନିଆ ସାରା ତ ସବୁ ଦୁଃଖ ଯନ୍ତ୍ରଣା ଯେମିତି ହସ୍ପିଟାଲ ଭିତରେ ଖୁସି ହୋଇ ଭରି ବୁଲୁଛି। ଏ ଯନ୍ତ୍ରଣାରୁ ମୁକ୍ତି ପାଉଥିବା କିଛି ରୋଗୀଙ୍କ ଆଖିରେ ଆନନ୍ଦର ଚମକ ତ ଆଉ କାହାର ହେଉଥିବା କିଛି ଆତ୍ମୀୟଙ୍କ ମୁଖରେ ବିଷାଦର ରେଖା।
ଯନ୍ତ୍ରଣା, ଦୁଃଖ, ଚିତ୍କାର, ବିଷାଦ, ହସ, ଖୁସି, ଆନନ୍ଦ, ତୃପ୍ତି ଏଇ ବୋଧେ ଚିକିତ୍ସାଳୟର ପରିଭାଷା। ସେଦିନ କଲେଜ ଯିବା ପାଇଁ ମୁଁ ଟିକେ ବେଶୀ ଉତ୍ସାହିତ ଥିଲି। ତା କାରଣ ଅବଶ୍ୟ ତମେ ଥିଲ, କିନ୍ତୁ ମନରେ ତ ଡର ବି ଥାଏ କାଲିର ଘଟଣାକୁ ନେଇ। ପୁଣି କଲେଜରେ ସମସ୍ତେ ଯଦି ଘଟଣା ଜାଣିସାରିଥିବେ ତାହେଲେ କ'ଣ ହେବ? ଅଧିକାଂଶ ନାରୀ ବୋଧେ ଏଇ ଲଜ୍ଜାଜନକ ଭୟରେ ହିଁ ଫାଶୀରେ ଝୁଲି ଯାଉଥିବେ। ସେ ସନ୍ଦେହ ତ ସତ ହେଲା। କଲେଜରେ ସମସ୍ତେ ସେ ଘଟଣା ଜାଣିଛନ୍ତି। ମୋତେ କଲେଜରେ ସମସ୍ତେ ଏକ ନଜରରେ ଦେଖୁଥାନ୍ତି, ଯେମିତିକି ମୁଁ କେଉଁ ପରଗ୍ରହୀ ଟିକିଏ ତାଙ୍କ ଜନମଣ୍ଡଳକୁ ପ୍ରତିବଦ୍ଧ ରୂପେ ପଶି ଆସିଛି। କିଛି ନଜରକୁ ମୁଁ ପଢ଼ିବାକୁ ଚେଷ୍ଟା କଲି। ସେଥିରୁ କିଛି ଆଖିରେ ମୋ ଚରିତ୍ର ଉପରେ ସନ୍ଦେହ ତ ଆଉ କିଛି ଆଖିରେ ମୋ ପ୍ରତି ସହାନୁଭୂତି, ଆଉ କିଛି ଆଖିରେ ମୋ ପ୍ରତି ଘୃଣା ପାଇଲି। ମୁଁ ନୀରବ ହୋଇ କ୍ଲାସ ଭିତରକୁ ପଶିଗଲି। ବସୁ ମୋ ଆଖରେ ଆସି ସାରିଥାଏ ବୋଧେ। ଆଜି ତା ମୁହଁ କେମିତି ଶୁଖି ଯାଇଥାଏ। ସବୁବେଳେ ଚଳଚଞ୍ଚଳ ରହୁଥିବା ଝିଅଟା ଆଜି ମୁହଁ ଶୁଖାଇ ବସିଥାଏ। ତାକୁ କଲେଜରେ କେହି କିଛି କହିଛନ୍ତି କି? ତାକୁ ତ ପୂରା କଲେଜରେ ଡର, କାହା ସହ ସେ ଡାକଟିକି କରିଦେବ। ମୁଁ ଟିକେ ହିଁ ନିଜ ପ୍ରଶ୍ନ ଜାଲରେ ଛନ୍ଦି ହେଇଗଲି। ମୁଁ ଯାହା ତା ପାଖ ସିଟରେ ବସିଗଲି, ସେ ମୋଠାରୁ ଦୂରେଇକୁ ଘୁଞ୍ଚିଗଲା, ଯେମିତି ସେ ମୋ ପାଖରୁ ଦୂରେଇ ବସିବା ପାଇଁ ଚାହୁଁଥାଏ। ମୁଁ ଚୁପଚାପ ମୋ ସିଟରେ ବସିଗଲି। ବୈଶାଖୀ ଏବେ ବି ନୀରବ ଥାଏ। ସବୁଦିନ ଆସିଲେ କଥା କହି କାନ ବ୍ୟଥା କରିଦେଉଥିଲା। ଝିଅଟା ଆଜି ଏକଦମ ନୀରବ ଥାଏ। ଆଜି ଯାଏଁ ତା ଜୀବନର ପ୍ରତିଟି ଘଟଣା ଅଘଟଣା କଥା ମୋ ସହ ବାଣ୍ଟି ଆସିଛି, କାହିଁକି ମୁଁ ତାର ଏକମାତ୍ର ବନ୍ଧୁ। ଆମ ବନ୍ଧୁତା ତ ବେଶୀ ଦିନର ନୁହେଁ, ତଥାପି ପୃଥକ। ଆଜି ଯାଏଁ ସ୍କୁଲରୁ କଲେଜ ଯାଏଁ ତା କାହା ସହ ସେମିତି ଖରାପ ବନ୍ଧୁ ହେଇନାହିଁ। କେବେ କଣ ତାକୁ ବହୁତ ଲାଗେ ତ ଟାଇପ୍ କରି ଛାଡ଼ି ଦେଇଥାଏ ତ ଆଉ କେତେଜଣ ତା ପ୍ରତି ଥିବା ଈର୍ଷା ପାଇଁ। ମୁଁ ପ୍ରଥମେ କେବେ ବି ବନ୍ଧୁତା କରିବାକୁ ଚାହୁଁନଥିଲି ତା ସହ, ଏଥିପାଇଁ ନୁହେଁ କି ସେ ଅହଙ୍କାରୀ ଝିଅଟେ ବୋଲି। ମୁଁ ଚାହୁଁଥାଏ କି ମୁଁ ଯିବି ମୋତେ କେହି ଭାବି କଷ୍ଟ ନ ଦେଉ। ମୁଁ କାହା ଏକା ଏକା ଖୁସି ଥିଲି। ହେଲେ ଦେଖା ସମୟ ଯେମିତି ମୋତେ ତ ତୁମ ସହ ଯୋଡ଼ିଦେଲା, ସେମିତି ତା ସହ ବି ଯୋଡ଼ି ଦେଇଥିଲା। ମୁଁ ଜାଣିନଥିଲି ଏ ନିୟମିତ ମୋ ପାଇଁ ଆଉ ଜଣେ ସବୁ ଲେଖୁଥିଲା। ସେ ସେମିତି ଚୁପ୍ ବସିଥାଏ। ମୁଁ ମୋ ଆଡ଼କୁ କଥା ହେବା ପାଇଁ ଚେଷ୍ଟା କଲି। ହାଏ ବସୁ, ତୁ କେତେବେଳେ ଆସିଲୁ? ସେ କିଛି ଉତ୍ତର ଦେଲାନି। ମୋତେ ଲାଗିଲା ସେ ବୋଧେ ମୋ ଉପରେ ରାଗିଛି। ମୁଁ ସେଥିପାଇଁ ତା ଆଗରେ କାନ ଧରି ସରି କହି ବସି ହୋଇ ଯାହା ହାତ ଧରିନେଲି। ତା ଦୁଇ ଆଖିରୁ ଲୁହ ବୁନ୍ଦା ଝଲମଲ ହେଉଥାଏ। ତା କୋହଭରା କଣ୍ଠରେ ଏମିତି କହିଲି, ସେ ମୋ ଭାଇ, ହେଲେ କିଏ ତା ଭାଇ? ତା ସାଙ୍ଗର କ'ଣ ହେଇଛି? ଏମିତି ବହୁ ପ୍ରଶ୍ନ ମୋ ମନରେ ଉଙ୍କି ମାରୁଥାଏ। ମୁଁ ତାକୁ ପଚାରିବାକୁ ଯାଉଥିଲି କି ଶୁଭମ ମ୍ୟାମ୍ ଆସିଗଲେ। ମୋ ମନର ଶଙ୍କା ସେମିତି ଅସମାପ୍ତ ହୋଇ ରହିଗଲା। ମୁଁ ତାକୁ ଦେଖିଲି ସେ ଅପରାଧୀ ପରି ମୁହଁ ତଳକୁ କରି ବସିଥାଏ। ହେଲେ ତାର ଅପରାଧ କ'ଣ, ଏବେ ଯାଏଁ ମୁଁ ବୁଝିପାରୁନଥିଲି। ସେ ମୋ ଆଖିରେ ଆଖି ମିଶେଇ ପାରୁନଥାଏ। ସତେ ମୋ ଆଖିରେ ଆଖି ମିଶେଇବାର ସତ୍ୟ ସାହସ ସେ କେଉଁ ବେଇମାନ ବଜାରରେ ଅଜଣା ଗଳିରେ ହଜେଇ ଦେଇଥାଏ। ତା ନୀରବତା ମୋ ମନର ଶଙ୍କାକୁ ଆହୁରି ତୀବ୍ର କରୁଥାଏ। ମୋ ଶଙ୍କା ସବୁ ଚିରସ୍ରୋତା ନଦୀର ସ୍ରୋତ ପାଲଟି ଯାଇଥାଏ, ଯାହାର ସମାପ୍ତି କେବେ ବି କେବଳ ବସୁ ପାଖରେ। ମୁଁ ବସୁ ଚକ୍କରରେ ତୁମ କଥା ପୂରା ଭୁଲି ଯାଇଥାଏ। ମୁଁ ତୁମ ବେଞ୍ଚକୁ ନଜର ଦୌଡ଼ାଇଲି। ତୁମ ବେଞ୍ଚ ଖାଲି ପଡ଼ିଥାଏ। ତମେ ଆସି ନଥାଅ। ମୁଁ ବସୁକୁ ତୁମ ବିଷୟରେ ପଚାରିବା ପାଇଁ ଚାହୁଁଥାଏ। ହେଲେ ତା ସ୍ଥିର ଦେଖି ନିଜକୁ ରୋକିନେଲି। ମୋ ମନରେ ବସୁ କଥାକୁ ନେଇ ଉଠୁଥିବା ପ୍ରଶ୍ନଝଡ଼ ଏବେ ଶାନ୍ତ ହୋଇପଡ଼ୁଥାଏ। କିନ୍ତୁ ତୁମକୁ ନେଇ ମୁଁ ବେଶୀ ଚଳଚଞ୍ଚଳ ଉଠୁଥାଏ। ସେଦିନ ମୋ ସହ ଖରାପ ବ୍ୟବହାର କରିଥିବା ସେ ସିନିୟର ପୁଅ କହୁଥିଲା ତା ବାପା ଜଣେ ବଡ଼ ମନ୍ତ୍ରୀ, ଆଉ ତମ ସହ କିଛି ଅଘଟଣ ଘଟିନି ତ? ମସ୍ତିଷ୍କକୁ ଦୁଶ୍ଚିନ୍ତାର ରାହୁ ପ୍ରବେଶ କରିଥାଏ। ମୁଁ ଜାଣିନି ତୁମ ପାଇଁ କାହିଁକି ଏତେ ବ୍ୟସ୍ତ ହୋଇପଡ଼ୁଥାଏ। ସେଦିନ ତୁମ ନଜରରୁ ବଞ୍ଚିବା ପାଇଁ ଘୁଞ୍ଚିବା ମୁଁ ଆଜି ତୁମ ପାଇଁ ଚିନ୍ତା କରୁଥାଏ। ଏଇଟା ମୋ ତୁମ ପାଇଁ ପ୍ରେମ ଥିଲା କି ଆଉ କିଛି ଜାଣେନା। ତୁମ ବିଷୟରେ କିଛି ବି ଜାଣିବା ପାଇଁ ମୁଁ ବ୍ୟାକୁଳ ହୋଇ ପଡ଼ୁଥାଏ। ହେଲେ ପଚାରିବି କାହାକୁ? କ୍ଲାସରେ ବସୁକୁ ଛାଡ଼ି ଆଉ କାହା ସହ ବି ତ କଥା ହୁଏନି। ତୁମକୁ ବି କାହା ସହ ମିଶିବାର ଦେଖିନି। ତ ତୁମ ବିଷୟରେ କାହାକୁ ପଚାରିବି ବୁଝି ପଡ଼ୁନଥାଏ। ହଠାତ୍ ପ୍ରିନ୍ସିପାଲ ସାରଙ୍କ କଥା ମନେ ପଡ଼ିଲା। କାଲି ସେ ବି ତ ତମ ସହ ଥିଲେ। ସେ ନିହାତି ତୁମକୁ ଜାଣିଥିବେ। ତୁମ ବିଷୟରେ ମନେ କରି ପଚାରିବି। ମୁଁ କେବେ ଅପେକ୍ଷା କରିଥିଲି କେତେବେଳେ ଶୁଭମ ମ୍ୟାମ୍ କ୍ଲାସ୍ ସରିବ, ମୁଁ ପ୍ରିନ୍ସିପାଲଙ୍କ ପାଖକୁ ଯିବି।
ଶୁଭ ମ୍ୟାମଙ୍କ କ୍ଲାସ୍ ସରିବା କ୍ଷଣିକେ ମୁଁ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କରିବାକୁ ବାହାରି ପଡ଼ିଲି। ବସୁ କିଛି କହୁଥାଏ ବୋଧେ, ହେଲେ ଏବେ ତମେ ମୋ ପାଇଁ ଗୁରୁତ୍ୱପୂର୍ଣ୍ଣ ଥିଲ। ସେମିତି ବି ପରେ ଆସିଲେ ମୁଁ ତା ସହ କଥା ହେଇପାରିବି। ସେଥିପାଇଁ ମୁଁ ତା କଥାକୁ ଅଶୁଣା କରି ପ୍ରିନ୍ସିପାଲ ଅଫିସକୁ ବାହାରିଗଲି। ସାହସ ପ୍ରିନ୍ସିପାଲ ସାର୍ଙ୍କ ଅଫିସ ଭିତରକୁ ଗଲି। ସାର୍ ଫାଇଲ୍ ଲେଖୁଥିଲେ ଖାଲି। ପ୍ରିନ୍ସିପାଲ: ସୁଦିପ୍ତା, କୁହ କ'ଣ ହେଇଛି? ଆଉ ଏବେ ଦେହ କେମିତି ଅଛି? ମୁଁ ଭଲ ଅଛି ପ୍ରିନ୍ସିପାଲ। ଆଉ କାଲି ଘରେ କିଛି ପଚାରିଲେ କି? ମୁଁ ନାହିଁ ସାର୍, କିଛି ପଚାରିଲେ ନାହିଁ। ତମେ ଚିନ୍ତା କରନି। କାଲି ହଁ, ସେ ପିଲାକୁ କଲେଜରୁ ବହିଷ୍କାର କରିଦିଆଯାଇଛି। ଏବେ ତମେ ନିଶ୍ଚିନ୍ତ ହୋଇ ରହିପାର। ଯଦି କିଛି ଅସୁବିଧା ହୁଏ ତେବେ ନିଶ୍ଚିତ ଜଣେଇବ। ସାର୍। ଶୁଭମ ଭୟ ସଂକୋଚ ମିଶ୍ରିତ କଣ୍ଠରେ ଏତିକି ହିଁ କହିପାରିଲି। କ'ଣ ଆଜି ଶୁଭେନ୍ଦୁ ଆସିନି କି? ମୁଣ୍ଡ ହଲେଇ ମନା କଲି। ହଉ, ମୁଁ କଲ୍ କରି ତା ସହ କଥା ହେଉଛି, ତମେ ଯାଅ। ମୁଁ ସାର୍ଙ୍କୁ ତୁମ ଆଡ୍ରେସ୍ ପଚାରିବାକୁ ଚାହୁଁଥାଏ, ହେଲେ ଭୟରେ ଆଉ କିଛି ପଚାରିଲିନି। ସେମିତି ବି ସାର୍ଙ୍କୁ ତମ ଆଡ୍ରେସ୍ ପଚାରିବାର କିଛି ଯଥାର୍ଥ କାରଣ ମୋ ପାଖରେ ନଥାଏ। ଏବେ ପୁନଶ୍ଚ ମୋତେ ମୋ କ୍ଲାସ୍ ରୁମକୁ ନିରାଶ ହୋଇ ଫେରିବାକୁ ପଡ଼ିଥାଏ। ତମ ବସୁ ସହ ବି କଥା ହେବାର ଥାଏ। ଶୁଭମକୁ କବାଟ ଠକ୍ ଠକ୍ ହେବାର ଶବ୍ଦ। ଶୁଭେନ୍ଦୁ ପୁଣିଥରେ ସୁଦିପ୍ତାର ଡାଏରୀକୁ ପଢ଼ି ତକିଆ ତଳେ ଲୁଚେଇବାକୁ ଦେଖିଲା ଆଉ ଆଗରେ। କବାଟ ଖୋଲିଲା ବେଳକୁ ଆଗରେ ବୈଶାଖୀ ଛିଡ଼ା ହୋଇଥାଏ। ଆଜି ବୈଶାଖୀ ଗୋଲାପୀ ରଙ୍ଗର ଶାଢ଼ୀଟେ ପିନ୍ଧି ପୂରା ସଜ ଗୋଲାପ ପରି ଦିଶୁଥାଏ। ତାର ସହଳ ଆଖି ଦୁଇଟି ଗୋଲାପ ପାଖୁଡ଼ାରେ କାକର ଟୋପା ପରି ଢଳଢଳ ହେଉଥାଏ। ବୈଶାଖୀର ଲାଜର ପରଦା ଆଡ଼େଇ ଶୁଭେନ୍ଦୁକୁ ଅନାଇଲା। ରାତିସାରା ଉଜାଗର ରହି ସୁଦିପ୍ତାର ଡାଏରୀ ପଢ଼ୁଥିବା ଶୁଭେନ୍ଦୁ ଆଖି ରକ୍ତାକ୍ତ କରି ଲାଲ ଦିଶୁଥାଏ। କିଛି କ୍ଷଣ ପାଇଁ ସେ ନିଜେ ଡରିଗଲା। ଭିତରକୁ ଆସି କବାଟ ଶୁଭେନ୍ଦୁଙ୍କ ପାଖରେ ବସିଲା। ଶୁଭେନ୍ଦୁର ମୁହଁକୁ ଚାହିଁ କିଛି କହିବାର ହିଁ ନା ଭିତରେ ଅଟକିଗଲା। ଦୁହେଁ ନୀରବରେ ତଳକୁ ଅନାଇ ବସିଥାନ୍ତି। କିଛି ସମୟ ପରେ ଶୁଭେନ୍ଦୁ ମୁଣ୍ଡ ଟେକି ବସୁକୁ ଅନେଇ କହିଲା। ତମେ ଆଜି ବହୁତ ସୁନ୍ଦର ଦିଶୁଛ। ବସୁ ସିଧା ସିଧା ଉତ୍ତର ଦେଲା। ଯଦି ପ୍ରଶଂସା କରିବାକୁ ମନା ନାହିଁ ତ ବାଧ୍ୟ କରି ପ୍ରଶଂସା କର ନାହିଁ। ବସୁର ଏମିତି ଉତ୍ତର ଯଥାର୍ଥ ଥିଲା। ହେଲେ ଶୁଭେନ୍ଦୁର ବି ଭୁଲ କ'ଣ? ଯାହା ପାଖରେ ଥରେ ହୃଦୟ ଅଟକିଯାଏ ତା'ଠାରୁ ହଜାରେ ଗୁଣରେ ସୁନ୍ଦର ମନମୋହକ ଝିଅ ବି ତା ଆଗରେ ବ୍ୟର୍ଥ ଲାଗେ। ଶୁଭେନ୍ଦୁର ପରିସ୍ଥିତି ବି କିଛି ସେମିତି ଥିଲା। ନା ସେ ସହି ପାରୁଥିଲା ନା କହି ପାରୁଥିଲା। ହେଲେ କିଛି ନ କହିଲେ ବି ବସୁ ତା ପରିସ୍ଥିତିକୁ ଭଲ ଭାବେ ବୁଝିପାରୁଥିଲା। ବସୁ ବେଡରୁ ଉଠି ଚାଲିଯାଏ। ପଛପଟୁ ଶୁଭେନ୍ଦୁ ବସୁର ହାତକୁ ଧରିନେଲା। ବସୁ ପଛକୁ ବୁଲି ଚାହିଁଲା। ଶୁଭେନ୍ଦୁର ଆଖିରେ ଲୁହର ଅସ୍ଫୁଟ ଆଭାସ। ସେ ଆଉ ଯାଇପାରିଲାନି ଶୁଭେନ୍ଦୁକୁ ଏମିତି ଛାଡ଼ି। ଶୁଭେନ୍ଦୁ ପାଖରେ ବସିପଡ଼ିଲା। ଶୁଭେନ୍ଦୁର ହାତକୁ ସେ କିଛି କ୍ଷଣ ନିଜ ହାତ ପାପୁଲିରେ ଜୋର କରି ଜାବୁଡ଼ି ଧରିଲା। ସତେ ତା ହୃଦୟର ଅକୁହା ବ୍ୟଥା ସବୁ ବାଣ୍ଟିବାକୁ ଚାହୁଁଥିଲା ଶୁଭେନ୍ଦୁ ସହ। ଶୁଭେନ୍ଦୁ ଆଉ ଆଡ଼କୁ ଚାହିଁଲା। ଏତେ ସକାଳୁ କୁଆଡ଼େ ଆସିଥିଲ? ବସୁ ସେମିତି ତଳକୁ ଅନାଇ ଉତ୍ତର ଦେଲା। କାଲି ଆମର ରିଙ୍ଗ ସେରେମନି, ତମ ମନେ ଯିବୁ କି ନାହିଁ କେଜାଣି। କାଲି ପାଇଁ କିଛି ସପିଂ ବି ହେଇନି। କାଲି ରାତିଠୁ ତୁମକୁ କଲ୍ କରୁଛି, ହେଲେ ତମେ ଫୋନ୍ ସୁଇଚ୍ ଅଫ୍। କାଲି ରାତିସାରା ତୁମ ଚିନ୍ତାରେ ମୁଁ ଠିକ୍‌ସେ ଶୋଇପାରିନି। ଆଜି ସକାଳୁ ତୁମକୁ ଦେଖିସାରିଲା ପରେ ମୁଁ ଶାନ୍ତିରେ ନିଃଶ୍ୱାସ ନେଇଛି। ଏମିତି ତୁମ ଚିନ୍ତାରେ ମୁଁ କେଉଁଦିନ ତା ପାଖକୁ ଚାଲିଯିବି। କେତେ ସ୍ୱାର୍ଥପରଟା ସେ। ମୋତେ ବେଷ୍ଟ ଫ୍ରେଣ୍ଡ କହି ମୋଠୁ ସବୁ ଲୁଚେଇଲା। କେବେ ମୋ ହାତ ଛାଡ଼ିବନି ବୋଲି କହୁଥିଲା ଆଉ ଆଜି ମୋତେ ଏକା କରି ଚାଲିଗଲା। କାଶ୍ ଭଗବାନ ତା ବଦଳରେ ମୋତେ ନେଇଯାଆନ୍ତେ। ତମେ ଏମିତି କାନ୍ଦୁ ନଥାନ୍ତ କି ମୁଁ ତୁମ ପାଇଁ ଜଳି ଜଳି ମରୁ ନଥାନ୍ତି। ଏମିତି ଆହୁରି କଥା କଣ୍ଠରେ ଅସ୍ପଷ୍ଟ ହୋଇ ରହିଗଲା। ଶୁଭେନ୍ଦୁ ଏଥର ତା ଆଖିରେ ଆଖି ମିଶେଇ କହିଲା। ତା ଆଖିରେ ଗଡ଼ି ଆସୁଥିବା ଲୁହ ସବୁ ନିଜ ହାତ ପାପୁଲିରେ ତୋଳି ଧରିଲା। ତା ଆଖିର ସେଇ ନୀଳଡୋଳା ଭିତରେ ପ୍ରସ୍ଫୁଟିତ ହୋଇ ପରଖି ନେଲା। ତା କୋଳରେ ମଥା ରଖି କିଛି ସମୟ ପାଇଁ ଶୋଇବାକୁ ଚେଷ୍ଟା କଲା। ସେ ଚାହୁଁଥାଏ ମୃତ୍ୟୁ ପୂର୍ବରୁ ମୋ ନିଦ୍ରା ହିଁ ତାକୁ କବଳିତ କରିନେଉ। ନିଜ ପାଇଁ ନହେଲେ ବସୁ ପାଇଁ ତାକୁ ବଞ୍ଚିବାକୁ ପଡ଼ିବ। ବସୁ କୋଳରେ ତା ପୂରା ଶରୀର ଥରୁଥାଏ। ସତେ କି ସେ ସ୍ମାରକୀର ବିରକ୍ତ ତାପମାତ୍ରାରେ ଲାଲ ରବର ତବ ପ୍ରସ୍ରବେରେ ଝଡ଼ି ପଡ଼ୁଥାଏ। ସେ ଲାଲ ଲହରୀ ପତ୍ର ଗୁଡ଼ାକ ଉପରେ ଲୋଟି ପଡ଼ୁଛି। ବସୁ ପାଖରେ ପଡ଼ିଥିବା ବ୍ଲାଙ୍କେଟରେ ଶୁଭେନ୍ଦୁ ପୂରା ଶରୀରକୁ ଢାଙ୍କିଦେଲା। ଶୁଭେନ୍ଦୁ ସେମିତି ବସୁର ହାତକୁ ଛାଡ଼ି ପାଖେ ଜାବୁଡ଼ି ଧରିଥାଏ। କିଛି ସମୟ ପରେ ଶୁଭେନ୍ଦୁର ନିଦ ଭାଙ୍ଗିଲା। ସେ ବେଡରେ ଶୋଇଥାଏ। ତା ମୁଣ୍ଡ ତଳେ ତକିଆ ଆଉ ତା ଦେହରେ ବସୁ ଘୋଡ଼ାଇଥିବା ବ୍ଲାଙ୍କେଟ। ସେ ଆଖି ଖୋଲି ଚାହିଁଲା ଚେଷ୍ଟା କରୁଥାଏ, ହେଲେ ତା ଅନିଦ୍ରା ଆଖି ଦୁଇଟି ଏତେ ଜଲଦି ଖୋଲିବା ପାଇଁ ରାଜି ହେଉନଥାଏ। ବସୁ ବୋଧେ ବହୁ ଆଗରୁ ଯାଇସାରିଥାଏ। ସେ ସମୟ ଦେଖିବା ପାଇଁ ତା ମୋବାଇଲ ଖୋଲିଲା। ବେଡ୍ ସାଇଡ୍ ତା ମୋବାଇଲ ଥୁଆ ହୋଇଥାଏ। ସେ ମୋବାଇଲ ଉଠେଇ ଅନଲକ୍ କଲା ମାତ୍ରେ ମୋବାଇଲର ଉଜ୍ଜ୍ୱଳ ଆଲୋକ ତା ଆଖି ବନ୍ଦ କରିଦେଉଥାଏ। ସେ ଉଜ୍ଜ୍ୱଳତା କମ୍ କରି ସମୟ ଦେଖିବା ବେଳକୁ ସନ୍ଧ୍ୟା 6ଟା ବାଜିଲାଣି। ସେ ଏତେ ସମୟ କେମିତି ଶୋଇଲା ତାକୁ ଜଣାପଡ଼ିଲାନି। ବୋଧେ କାଲି ରାତିରେ ଅନିଦ୍ରା ରହିବାର ପରିଣାମ। ଶୋଇକରି ଉଠିଥିବାରୁ ତାକୁ ବହୁତ ଭଲ ଲାଗୁଥାଏ। ତା ଅଶାନ୍ତ ମନ କାଲି ଅପେକ୍ଷା ଆଜି ବହୁତ ଶାନ୍ତ ଥାଏ, ଠିକ୍ ସେ ଅଶାନ୍ତ ସାଗରର ଗଭୀର ପ୍ରଦେଶ ପରି। ହଠାତ୍ ତା ବସୁ କଥା ମନେ ପଡ଼ିଲା। ସେ ଠିକ୍ ସେ ଘରେ ପହଞ୍ଚିଛି କି ନାହିଁ, ଆହୁରି କାଲି କଣ ପାଇଁ ସପିଂ ହେବା ପାଇଁ କଥା ହେଉଥିଲା। ଏମିତି ଗୋଟେ ପରେ ଗୋଟେ ଚିନ୍ତା ଆସି ତା ମନରେ ବେଳାଭୂମିରେ ଜୁଆର ପରି ପିଟି ହେଉଥାଏ। ସେ ଫୋନ୍ ଖୋଲି ବସୁ ନମ୍ବର ଡାଏଲ କଲା। ସେପଟୁ ରିଙ୍ଗଟୋନ୍ ବାଜି ଉଠିଲା, ଇସ୍ ଅଧୁରା ଦୁନିଆ ଅଧୁରୀ ଖୁସି ତୁ ହି ମେରା କର ଦୋ ପୂରି। କିଛି ସମୟ ପରେ ବସୁ ଫୋନ୍ ରିସିଭ୍ କଲା। ସେପଟୁ ବସୁ, ହଁ କୁହ, ତମେ ଏତେ କେତେବେଳେ ଗଲ? ଶୁଭେନ୍ଦୁ ତା ଆଳସ୍ୟଭରା କଣ୍ଠରେ ପ୍ରଶ୍ନ କଲା। ତମେ ଶୋଇବା ପରେ ପରେ ପଳେଇ ଆସିଥିଲି। ତମେ ଶୋଇଥିଲ, ସେଥିପାଇଁ ତୁମକୁ ଉଠେଇଲିନି। ହଉ ଶୁଣ, ମୁଁ ଭାଇ ସହ ଯାଇ କାଲି ପାଇଁ ସବୁ ସପିଂ କରିଦେଇଛି, ତୁମେ ବାକି ଅଛି। ମୁଁ ଏବେ ତୁମକୁ କଲ୍ କରିଥାନ୍ତି, ତମର କଲ୍ ଆସିଲା। ହଉ ତମେ ଜୁଏଲାରୀ ପାଖକୁ ଆସ, ମୁଁ ଯାଉଛି। ପହଞ୍ଚିଲେ ମୁଁ ରିଙ୍ଗ ସିଲେକ୍ଟ କରିବି। ଏତିକି କହି ବସୁ ଶୁଭେନ୍ଦୁର ଉତ୍ତରକୁ ଅପେକ୍ଷା କରିଲା। କିଛି ସମୟର ନୀରବତା ପରେ ଶୁଭେନ୍ଦୁ, ପ୍ଲିଜ୍ ବସୁ, ମୋତେ ଯିବାକୁ ଇଚ୍ଛା ନାହିଁ, ତମେ ବାଛିନିଅ ନା। ସେପଟୁ ବସୁର ଉତ୍ତର, ନାଇଁ, ତମେ କାହିଁକି ଆସିବନି? ବାହାଘର ମୋତେ କରିବାର ଅଛି, ସେଥିପାଇଁ ମୁଁ ସବୁକିଛି ବୁଝିବି। ତମେ ତ ଖାଲି ଗୋଟେ ସର୍ତ୍ତରେ ବନ୍ଧା। ଯଦି ଇଚ୍ଛା ନାହିଁ ଏବେ ମନା କରି ଦିଅନା, ମୁଁ ତୁମକୁ କିଛି ବି କହିବିନି। ସବୁ ଦୋଷ ମୋ ଉପରେ ନେଇଯିବି। କମ୍ ସେ କମ୍ ସେ ମୋତେ ତ ଖୁସିରେ ରହିବ। ଏମିତି କହିଲା ବେଳକୁ କୋହର ପ୍ରଭାବରେ ବସୁର କଣ୍ଠ ରୁନ୍ଧି ହେଉଥାଏ। ଆଲମିରାରୁ ତାର ଡାଏରୀ ସାର୍ଟ ଆଉ କିନ୍ତୁ କାଢ଼ି ପିନ୍ଧିଲା ଆଉ ଆଇନା ଆଗରେ ତା ସେଇ ବିରହ ମୁହଁକୁ ଟିକିଏ ହସେଇ ଗିଅରରେ ତାର ବାଇକ୍ କାଢ଼ି ବାହାରିଗଲା। ତନିଷ୍କ ଆଗରେ ପହଞ୍ଚିବା ବେଳକୁ ପାର୍କିଂରେ ବସୁର ସାର୍ଟ ଓ ଅଡି କାର ଠିଆ ହୋଇଥାଏ। ସେ ଆଶ୍ୱସ୍ତ ହୋଇ ଯେ ବସୁ ଭିତରେ ଅଛି। ଜୁଏଲାରୀର ବିଶାଳ କାଚ ଡୋର ଗୁଡ଼ାକ ଆଡ଼େଇ ଭିତରକୁ ପଶିଲା। ଭିତରେ ତା ସାଜସଜ୍ଜା ଅତି ମନମୋହକ ଥିଲା। ଉଜ୍ଜ୍ୱଳ ଆଲୋକରେ ସୁନାର ଅଳଙ୍କାର ଗୁଡ଼ାକ ଦୀପ୍ତିମାନ ଅଗ୍ନିଶିଖା ପରି ଦିଶୁଥାଏ। ସତେ ଜୁଏଲାରୀ ନୁହେଁ ଆଭରଣ ସୁନା ଗଢ଼ା। ଶୁଭେନ୍ଦୁ ଆଉ ଏସବୁ ନୂଆ ନଥିଲା। ତା ଆଖିରେ ବସୁ ଖୋଜୁଥାଏ। କିଛି ସମୟ ପରେ ସେ ବସୁକୁ ଜୁଏଲାରୀର କର୍ଣ୍ଣର ଚେୟାରରେ ମୁହଁ ଶୁଖାଇ ବସିଥିବା ଅବସର କଲା। ତା ଗୋରା ମୁହଁରେ ଉଦାସର ରେଖାଗୁଡ଼ାକ ଦୂରରୁ ସ୍ପଷ୍ଟ ଦିଶୁଥାଏ। ଶୁଭେନ୍ଦୁ ଫୋନ୍ କାଢ଼ି ବସୁକୁ କଲ୍ କଲା। ଫୋନ୍ ରିଙ୍ଗ ଶୁଣି ବସୁ ତା ପର୍ସରୁ ଫୋନ୍ କାଢ଼ିଲା। ଶୁଭେନ୍ଦୁ କଲ୍ ଦେଖି ତା ଆଖିରୁ ଲୁହ ଦୁଇ ଠୋପା ଲୁହ ଝରିଗଲା। ସେ କଲ୍ ରିସିଭ୍ କଲା। ଡୋର୍ ପାଖରେ ଠିଆ ହୋଇ ଶୁଭେନ୍ଦୁ ସବୁ ଦେଖୁଥାଏ। ବୈଶାଖୀ ହ୍ୟାଲୋ କହିବାର ସତ୍ତ୍ୱେ ସେ କିଛି ନ କହି କାଟିଦେଲା। ଏଥର ବସୁର କୋହ ବାଡ଼ ଭାଙ୍ଗିଲା। ତା ଆଖିରୁ ନୀରବତା ସହ ଲୁହର ବୁନ୍ଦା ଗୁଡ଼ାକ ଝରିବାକୁ ଲାଗିଲା। କାଉଣ୍ଟରରେ ଥିବା ଝିଅ ବା ଦୁଇଥର ପଚାରି ସାରିଲାଣି, ମ୍ୟାମ୍, କଣ କିଛି ପ୍ରୋବ୍ଲେମ୍ ହେଇଛି କି? ବସୁ ବାରମ୍ବାର ରୁମାଲରେ ଲୁହ ପୋଛେ ଯେଉଁଠି ଦେଇ ମୁଣ୍ଡ ହଲାଇ ମନା କରୁଥାଏ। ବସୁକୁ ଦେଖିଥିବା ଶୁଭେନ୍ଦୁକୁ ବି ମନେ ମନେ ନିଜ ଉପରେ ବି ରାଗ ଆସୁଥାଏ। ତା ପାଇଁ ସବୁ କିଛି ତ୍ୟାଗ କରି ଦେଇଥିବା ଝିଅକୁ ଆଜି ଯାଏଁ ସେ ଲୁହ ଛଡ଼ା ଆଉ କିଛି ଦେଇପାରିନି। ସେ ବସୁ ପାଖକୁ ଗଲା। ପଛପଟୁ ବସୁ କାନ୍ଧରେ ହାତ ରଖିଲା। ବସୁ ମୁଣ୍ଡ ହଲେଇ ଅନେଇଲା। ଆଗରେ ଶୁଭେନ୍ଦୁକୁ ଦେଖି ସେ କିଛି ସମୟ ପାଇଁ ହତଚକିତ ହେଇଗଲା। କିଛି ସମୟ ପରେ ସେ ପ୍ରସ୍ଫୁଟ ହୋଇ ଶୁଭେନ୍ଦୁକୁ ଜୋରସେ କୁଣ୍ଢେଇ କାନ୍ଦିବାକୁ ଲାଗିଲା। ସେଠି ସମସ୍ତେ ସେମାନଙ୍କୁ ହିଁ ଦେଖୁଥାନ୍ତି। ସମସ୍ତଙ୍କ ସାମ୍ନାରେ ଶୁଭେନ୍ଦୁକୁ ବି ଲାଜ ଲାଗୁଥାଏ। ସେ ବୈଶାଖୀକୁ ବୁଝେଇ ଦେଇ କରୁଥାଏ, ବସୁ, କଣ କରୁଛ? ସମସ୍ତେ ଦେଖୁଛନ୍ତି, ପ୍ଲିଜ୍ କାନ୍ଦନି। ଆଗକୁ ଜାଣିବା ନେକ୍ସଟ ଅଧ୍ୟାୟରେ। ଆଶା କରୁଛି ଆପଣମାନଙ୍କୁ ଷ୍ଟୋରି ଭଲ ଲାଗୁଥିବ। ଷ୍ଟୋରି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।